ହ୍ୟାଲୋ ପିଲାମାନେ, କେମିତି କ'ଣ ଅଛନ୍ତି ସମସ୍ତେ? ଆପଣଙ୍କର ପ୍ରିପାରେସନ୍ କେମିତି କ'ଣ ଚାଲିଛି? ବାକି ପାଗ ତ ଛାଡ଼ନ୍ତୁ, କ'ଣ କହିବି ଆଉ। ବାକି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଆଜି ନୂଆ ଜିନିଷ, types of learning disability and disorder। Start କରିବା। ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଆମେ ଜାଣିଯିବା ଲର୍ଣ୍ଣିଂ ଡିସାବିଲିଟି ଆଣ୍ଡ ଡିସଅର୍ଡର କ'ଣ। ଓକେ, ତ ଡିସାବିଲିଟିଜ୍ କ'ଣ? ମାନେ ଯେଉଁ ପିଲାମାନେ ଆମର ରହିଲେ, ଇନକ୍ଲୁସିଭ୍ ଏଜୁକେସନ୍ ହଉ ବା ଆମର ଇଣ୍ଟିଗ୍ରେଟେଡ୍ ପିଲା ହୁଅନ୍ତୁ, ଏ ସମସ୍ତଙ୍କ ପାଇଁ ଆମେ କେଉଁ ପ୍ରକାର ଜିନିଷ ଆମେ ରଖିପାରିବା? ସେମାନେ କେମିତି ଆମେ ତାଙ୍କୁ ଅଲଗା ନର୍ମାଲ ପିଲାଙ୍କ ଭିତରୁ ତାଙ୍କୁ ଆମେ ଅଲଗା କରିବା କି ହଁ, ଏମାନେ ଡିସେବଲ୍ ବୋଲି, ଏମାନଙ୍କର ଡିସଅର୍ଡ଼ର ଅଛି ବୋଲି? କ'ଣ କ'ଣ ସେମାନଙ୍କ ପାଖରେ ଆମେ ସାଇନ୍ ଦେଖିଲେ କହିବା ଯେ ଏମାନେ ଡିସେବଲ୍ ପିଲା କି ଏମାନଙ୍କର ଟିକେ ଡିସଅର୍ଡ଼ର ଅଛି ବୋଲି? ନର୍ମାଲ ପିଲା ଚଙ୍ଗା ଠିଆ ହେଇଛନ୍ତି, ଖାଉଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, କିନ୍ତୁ ଯେଉଁ ଆମର ରହିଗଲେ ଗିଫ୍ଟେଡ୍ ଚିଲଡ୍ରେନ୍ ଯେଉଁମାନେ ସବୁ ରହିଲେ, ସେମାନଙ୍କର କ'ଣ ଅସୁବିଧା ହେଉଛି? ଆମେ କେମିତି ତାଙ୍କୁ ସେଗ୍ରିଗେଟ୍ କରିବା ନର୍ମାଲ ପିଲାମାନଙ୍କ ଭିତରୁ? ସେଗ୍ରିଗେଟ୍ କରିବା ତ ଗୋଟେ ଭଲ କଥା ନୁହଁ, କିନ୍ତୁ କେମିତି ଜାଣିବା ଆମେ ଏମାନେ ଡିସେବଲ୍ ପିଲା, ଏମାନଙ୍କୁ ଆମକୁ ଅଧିକ କ'ଣ ଦେବାର ଅଛି, ଫୋକସ୍ ଦେବାର ଅଛି, ୟାଙ୍କ ଉପରେ ଆମକୁ ଅଧିକ କାମ କରିବାର ଅଛି? ଏଇ ପ୍ରକାର ଜିନିଷ ଆମେ କେମିତି ଜାଣିବା? ତ ଟାଇପ୍ସ ଥିବ କିଛିଟା, ଚାଲନ୍ତୁ ଜାଣିବା। ଫର୍ଷ୍ଟ ଆସିଲା କ'ଣ ଆମର ଡିସ୍ଲେକ୍ସିଆ। ଡିସ୍ଲେକ୍ସିଆ କ'ଣ? ଆପଣମାନେ ଭାବୁଥିବେ ଡିସ୍ଲେକ୍ସିଆ ମାନେ ସେମାନେ ତ ନର୍ମାଲ ପିଲାଙ୍କ ଭଳିଆ ହିଁ ହେଇଥିବେ। ଓକେ, ଯେମିତି ଆମର ଥିଲା ତାରେ ଜମିନ ପର, ତାରେ ଜମିନ ପର ସେ ଯେଉଁ ଛୁଆଟା ଥିବ ତାକୁ ଆମର ଡିସ୍ଲେକ୍ସିଆ ଥିବ, ମାନେ ସେ ବି କୁ ଡି ପଢ଼ୁଥିବ, ଡି କୁ ବି ପଢ଼ୁଥିବ। ଓକେ, ସେ ୱେଟ୍, ଯେମିତିକି ଆମର ପି ଆଉ ବି ଭିତରେ ସେ କ'ଣ ଡିଫରେନ୍ସ ଜାଣିପାରୁନଥିବ। ଡିସ୍ଲେକ୍ସିଆ ମାନେ ହେଉଛି reading, spelling and writing disable, ମାନେ ସେମାନେ ନା ଲେଖିବା, ତାଙ୍କୁ ସବୁବେଳେ କ'ଣ କନଫ୍ୟୁଜନ୍ ଆସୁଥିବ, ଡିଫିକଲ୍ଟି ଇନ୍ ରିଡ଼ିଂ, ସେମାନେ ବୁକ୍କୁ ପୁପ୍ ପଢ଼ୁଥିବେ ଏମିତି କିଛି। ଓକେ, ଏଇଠି କ'ଣ ସେ ବୁକ୍କୁ ବିକୁ ପି ପଢ଼ୁଥିବେ କି ଏମିତି ଡିକୁ ସେ ଅଲଗା କିଛି ପଢ଼ୁଥିବେ। ଓକେ, 6 ଆଉ 9 ଭିତରେ ସେମାନେ କ'ଣ ଟିକେ କନଫ୍ୟୁଜ୍ ରହୁଥିବେ। ଡିସ୍ଲେକ୍ସିଆ ମାନେ ହିଁ ହେଉଛି ସେଇଆ। ଓକେ, ଡିସ୍ଲେକ୍ସିଆ ମାନେ କ'ଣ? ଗୋଟେ ଆଫେକ୍ଟ କରେ କାହାକୁ? ରିଡ଼ିଂ, ସ୍ପେଲିଂ ଆଉ ରାଇଟିଂକୁ। କି ସାଇନ୍ ତାର କ'ଣ? Difficulty with reading comprehension, letter number and reversal, trouble with spelling। ସେମାନେ ସ୍ପେଲିଂ ମିଷ୍ଟେକ୍ ବି ସେମାନେ କରିଥାନ୍ତି। କ'ଣ ପି ଆଉ ବି ଭିତରେ ଡିଫରେନ୍ସ ଜାଣିପାରନ୍ତିନି, 6 ଆଉ 9 ଭିତରେ ସେମାନେ ଟିକେ କନଫ୍ୟୁଜ୍ ହୁଅନ୍ତି। ଏଇ ପ୍ରକାର ଜିନିଷ ଯେତେବେଳେ ଆମେ ଦେଖିବା, କହିବା ଯେ ଏ ପିଲାରେ କ'ଣ ଡିସ୍ଲେକ୍ସିଆ ଡିସଅର୍ଡର ଅଛି ବୋଲି। ଓକେ, ଦେନ୍ ଆସିଲା ଆମର କ'ଣ ଡିସକାଲକୁଲିଆ। କାଲକୁଲିଆରୁ ଆପଣ ବୁଝିପାରୁଥିବେ, କାଲକୁଲିଆ ମାନେ କ'ଣ? ତାର ମ୍ୟାଥମେଟିକାଲ ସ୍କିଲ୍ରେ ଟିକେ ଆଫେକ୍ଟ ଥିବ, ମେ ବି ସେ ଟିକେ କାଲକୁଲେସନ୍ କରିବାକୁ ଟିକେ ମାନେ କ'ଣ ତାକୁ ଅସୁବିଧା ହେଉଥିବ, ଟିକେ ଟ୍ରବଲ୍ ହେଉଥିବ ତାକୁ। ମାନେ ନର୍ମାଲ 2 + 2 କେତେ, 1 + 1 କେତେକୁ ସେ ବସିକି ଭାବୁଥିବ କେତେ ହେବ କେତେ ହେବ, ମାନେ ଯେତେ ବଡ଼ ପିଲା ହେଇଯାଉ। ସେ ଜାଗାରେ ଆମେ କ'ଣ କହିବା ତାକୁ ଡିସକାଲକୁଲିଆ ଅଛି ବୋଲି। କ'ଣ ମ୍ୟାଥମେଟିକାଲ କନସେପ୍ଟ ବୁଝିବାକୁ ତାକୁ ଟିକେ ଅସୁବିଧା ହେଉଥିବ। Okay, struggle with the number sense, calculation and understanding the mathematical concept. Key sign କ'ଣ? ଏଇ ଯେଉଁ ଡିସକାଲକୁଲିଆ ଯେଉଁ ଆମର ରହିଲେ ପିଲାମାନେ, ତାଙ୍କର କି ସାଇନ୍ କ'ଣ, ତାଙ୍କୁ ଆମେ କେମିତି ଜାଣିବା? Difficulty understanding math symbol. Math symbol ମାନେ ଏଇ ସବୁ ସିମ୍ବଲ ଜାଣିବାରେ ତାକୁ କ'ଣ ହେଇଥାଏ? ଅସୁବିଧା ହେଇଥାଏ। Okay, trouble remembering math fact, ତାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହିଲେ ବି ତାକୁ ମନେ ରହିବନି। ଓକେ, ମ୍ୟାଥ୍ ଫ୍ୟାକ୍ଟ ତାକୁ ମନେ ରଖିବାକୁ ବହୁତ ହିଁ କଷ୍ଟ ହେଇଥାଏ। Struggle with organizing number. Okay, ଗୋଟେ ନମ୍ବରକୁ ଅର୍ଗାନାଇଜିଂଲି ତାକୁ ରଖିବାକୁ ବି ଅସୁବିଧା ହେଇଥାଏ, ସେ ଷ୍ଟ୍ରଗଲ୍ ଫିଲ୍ କରିଥାଏ। କାଲକୁଲିଆରୁ ଆପଣ କାଲକୁଲିଆରୁ ହିଁ ମନେ ରଖିପାରିବେ ଯେ ଏଇଟା କାଲକୁଲେସନ୍ ରିଲେଟେଡ୍। କାଲକୁଲେସନ୍ ରିଲେଟେଡ୍ ମାନେ math related. Okay, next dysgraphia. ଗ୍ରାଫିଆରୁ ବୁଝିପାରୁଥିବେ, ଗ୍ରାଫିଆ ମାନେ ଆମେ ଯେଉଁ ଗ୍ରାଫ କରନ୍ତି, ମାନେ କ'ଣ ରାଇଟିଂ, ହ୍ୟାଣ୍ଡ ରାଇଟିଂ। ଓକେ, ଯାହା ଡିସଗ୍ରାଫିଆ ପିଲା ଯେଉଁମାନେ ଥିବେ ସେମାନଙ୍କର ରାଇଟିଂ ଆବିଲିଟି ଟିକେ କମ୍ ଥିବ। ଆଫେକ୍ଟ କରୁଥିବ କାହାକୁ? ରାଇଟିଂ ଆବିଲିଟିକୁ। ଓକେ, ତାଙ୍କ ହ୍ୟାଣ୍ଡ ରାଇଟିଂ ଉପରେ ସେଇଟା ଫରକ ପକାଉଥିବ, ତାଙ୍କ ସ୍ପେଲିଂ ଉପରେ ଫରକ ପକାଉଥିବ। ଠିକ୍ ଅଛି। ଆଉ କ'ଣ? The ability to express thought in writing. Okay, ସେ ଯେତିକି ଭାବୁଥିବେ ସେତିକି ସେ ଲେଖିପାରୁନଥିବେ, କାରଣ ତାଙ୍କର ହାତ ହିଁ ଚାଲୁନଥିବ ଲେଖିବା ପାଇଁ। ରାଇଟିଂ ଡିସାବିଲିଟି ହେଲା ମାନେ ଆଙ୍ଗୁଳି ଫାଙ୍ଗୁଳି ଉପରେ ସେଟା ଟିକେ ଅଧିକ ପ୍ରେସର ପଡ଼ୁଥିବ, ଆମେ କହିବା ଏଇଟା କେଉଁଥିରେ ହେଇଥିବ? ଡିସଗ୍ରାଫିଆ ହେଇଥିବ ବୋଲି ତାକୁ। ଓକେ, କି ସାଇନ୍ କ'ଣ ତାର? Illegible handwriting, difficulty organizing thoughts on paper, slow and effortful writing, slow writing, difficulty thought on paper, ଯାହା ଆମେ ଭାବୁଛନ୍ତି ତାକୁ ଆମେ ପେପରକୁ ଆଣିପାରୁନାହାନ୍ତି, ଇନଲେଜିବଲ୍ ହ୍ୟାଣ୍ଡ ରାଇଟିଂ, ହ୍ୟାଣ୍ଡ ରାଇଟିଂରେ ଟିକେ ଅସୁବିଧା ହେଉଥିବ। ଓକେ, ତ ଆମେ କ'ଣ କହିବା, ଯେଉଁମାନେ ଆମ ଡକ୍ଟର ଯେଉଁମାନେ ସବୁ ପୁରା ଏମିତିକା ହ୍ୟାଣ୍ଡ ରାଇଟିଂ ଲେଖୁଛନ୍ତି, ଏମିତିକା ଯେଉଁମାନଙ୍କର ସବୁ ଲେଖା ଅଛି, କେବଳ ତାଙ୍କୁ କେଉଁମାନେ ଆମର ମେଡ଼ିସିନ ଷ୍ଟୋର ବାଲା ହିଁ ଜାଣିପାରୁଛନ୍ତି ତାଙ୍କର କ'ଣ ଡିସଗ୍ରାଫିଆ ହେଇଛି ବୋଲି? ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଓକେ, ନେକ୍ସଟ କ'ଣ ଆସିଲା ଆମର? Attention deficit hyper activity disorder, ADHD। ଆକୁ ମନେ ରଖିବାର ଏକଦମ ସୁବିଧା ଜିନିଷ। ଆଟେନସନ୍ ମାନେ ଗୋଟେ ପିଲାର ଆଟେନସନ୍ ସ୍ପାନ୍ ବହୁତ କମ୍, ମାନେ ମୁଁ ଏଠି ଠିଆ ହେଇଛି, ମୋତେ ସେ ଘରକୁ ଯିବାର ଅଛି ତେଲ ଆଣିବା ପାଇଁ, ମୁଁ ଏଇଠୁ ଦୁଇ ପାଦ ଗଲାବେଳକୁ ମୁଁ ଭୁଲି ଯାଇଥିବି ଯେ ମୁଁ ସେ ଘରକୁ କ'ଣ ପାଇଁ ଯିବି।
ଓକେ, ଆଟେନସନ୍ ସ୍ପାନ୍ ତାଙ୍କର କମ୍, ମାନେ ତାଙ୍କ ମାଇଣ୍ଡ, ତାଙ୍କ ମେମୋରି ଲେଭେଲ୍ ବହୁତ ହିଁ କମ୍ ଥିବ। ସେମାନେ କ୍ଲାସ୍ରେ ବସିଥିବେ କିନ୍ତୁ ତାଙ୍କ ମୁଣ୍ଡ ଯାଇକି ଅଲଗା କୁଆଡ଼େ ବୁଲୁଥିବ, ଆଟେନସନ୍ ହିଁ ନଥିବ ସେମାନଙ୍କର। ଓକେ, ତ although not a specific learning disability, ADHD can impact learning by affecting attention span, focus and impulse control. କେମିତି ଜାଣିବା? Difficulty staying focused, ସେମାନେ ଫୋକସ୍ଡ ହେଇକି ବସିପାରିବେନି। ଆପଣ ଗୋଟେ କଥା କୁହନ୍ତୁ, ଚଙ୍ଗ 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 ଚାଲିଥିବ ତାଙ୍କର, ସେ ଫୋକସ୍ଡ ହେଇ ଗୋଟେ ଜାଗାରେ ବସିପାରିବେ ନାହିଁ। Easily distracted, impulsive behaviour between trouble with organization. ଏଇସବୁ ସାଇନ୍ ଦେଖିଲା ମାନେ ଆମେ କ'ଣ କହିବା ଯେ ପିଲାକୁ ADHD disorder ଅଛି ବୋଧେ। ଓକେ, ଦେନ୍ ଆସିଲା ଆମର କ'ଣ? ଡିସ୍ପ୍ରାକ୍ସିଆ। ଡିସ୍ପ୍ରାକ୍ସିଆ କ'ଣ? Learning disability, okay, that affect motor coordination between movement skill. It can make tasks like writing, buttoning shirt, riding a bike challenging. ତାଙ୍କ ପାଇଁ ମାନେ ବାଇକ୍ ରାଇଡ୍ କରିବା, ସାଇକେଲ ରାଇଡ୍ କରିବା ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ଜିନିଷ। ଡିସ୍ପ୍ରାକ୍ସିଆ ମାନେ ଆମର ମୋଟର ଡେଭଲପମେଣ୍ଟ, ଆମର fine motor skill, gross motor skill ଉପରେ ଟିକେ ପ୍ରଭାବ ପକାଇଥାଏ। Okay, difficulty with balance, coordination and movement. ଯେଉଁ ଜାଗାରେ ଆପଣଙ୍କୁ ଆସିବ ବାଲାନ୍ସ, କୋଅର୍ଡିନେସନ୍ ଆଣ୍ଡ ମୁଭମେଣ୍ଟ, ଆପଣ କହିବେ ସେ ଜାଗାରେ ଗୋଟେ ପିଲାକୁ ଡିସ୍ପ୍ରାକ୍ସିଆ ହେଇଛି ବୋଲି। ବାଲାନ୍ସ, କୋଅର୍ଡିନେସନ୍ ଆଣ୍ଡ କ'ଣ? Movement. Okay, fine motor skill such as handwriting, using utensil. ଏ ପ୍ରକାର ଜିନିଷ ତାକୁ କ'ଣ କରିବାକୁ ଟିକେ ଅସୁବିଧା ହେଇଥାଏ। କେଉଁଥିରେ? ଡିସ୍ପ୍ରାକ୍ସିଆରେ। ଓକେ, ନେକ୍ସଟ କ'ଣ ଆସିଲା ଆମର? ଡିସ୍ଫାସିଆ। ଡିସ୍ଫାସିଆ କ'ଣ? ଡିସ୍ଫାସିଆ ହେଉଛି ଆସି ଗୋଟେ ପିଲା ତା ନିଜ ଥଟ୍କୁ କ୍ଲିଅରଲି ଜଣଙ୍କ ଆଗରେ ରଖିପାରିବ ନାହିଁ। It is a language disorder that affect an individual's ability to communicate. Okay, dysphasia କହିବା ପାଇଁ ଗଲେ କ'ଣ? ଗୋଟେ ଲାଙ୍ଗୁଏଜ ଡିସଅର୍ଡର। ମୁଁ ଯେମିତି କହିଲି, ତା ଥଟ୍କୁ କ୍ଲିଅରଲି ରଖିପାରିବନି, ମାନେ ତାକୁ ଯଦି ମାନେ ତାର ଲାଙ୍ଗୁଏଜ ହିଁ କ୍ଲିଅର ନଥିବ, ଥଟ୍କୁ କେମିତି ପାଖରେ ମାନେ ପିଲାଙ୍କ ଆଗରେ ରଖିବ? ଓକେ, ତ difficulty expressing thought clearly, trouble finding the right word. ଏବେ ମୁଁ କ'ଣଟା କହିବା ପାଇଁ ଚାହୁଁଛି, ମୋ ପାଟିକୁ ରାଇଟ୍ ୱାର୍ଡ଼ ଆସୁନି, ତାହେଲେ ମୁଁ ପୁରା ବାୟା ହେଇଯିବି ସେ ଜାଗାରେ। Difficulty understanding spoken or written language, challenge with reading and writing. Okay, maybe ଏଇଟା ଆମର କେମିତି ହେଇଥାଇପାରେ? Often caused by brain stroke, brain injury, neurological condition ଦ୍ୱାରା ଆମର କ'ଣ ହେଇଥାଇପାରେ? ଡିସ୍ଫାସିଆ ଡିସଅର୍ଡରଟି ଆମର ଆସିଥାଇପାରେ। ପିଲାମାନଙ୍କ ପାଇଁ, ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ମୋତେ କମେଣ୍ଟ ସେକ୍ସନରେ ଜଣାଇବାର କ୍ୱେଶ୍ଚିନ୍ କ'ଣ ହେବ? Which of the following is a common characteristics of dyslexia? ୟାଙ୍କ ଭିତରୁ କମନ୍ କ୍ୟାରେକ୍ଟରିଷ୍ଟିକ୍ସ କାହାର ଡିସଲେକ୍ସିଆର? ପିଲାମାନେ କେଉଁଥିରେ ଜଣେଇବେ ମୋତେ କମେଣ୍ଟ ସେକ୍ସନରେ। ପୁଣି ଆସିଗଲା ଆପଣଙ୍କ ଗୋଟେ ମଜାଦାର ଜିନିଷ। ଓକେ, ଓଡ଼ିଶା ସୁପର ପ୍ୟାକ୍, ଆପଣଙ୍କ ପାଇଁ ସୁପର କୋଚିଂ, ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଠପଢ଼ାକୁ ସହଜ କରିବା ପାଇଁ ଗୋଟେ ନୂଆ ଜିନିଷ ନେଇ ଆସିଛି, ସେଟା ହେଉଛି ସୁପର ପ୍ୟାକ୍। ମାନେ ସୁପର ପ୍ୟାକ୍ ମାନେ କ'ଣ? ସମସ୍ତଙ୍କ ବାବା, ଆପଣ ଯେତେ ଜିନିଷ ନେଉଛନ୍ତି ନିଅନ୍ତୁ, କିନ୍ତୁ ମୁଁ କହିବି ସୁପର ପ୍ୟାକ୍ ନେଲେ ଯେଉଁଥିରେ ଆପଣଙ୍କୁ ସବୁ ପ୍ରକାର ଜିନିଷ ଗୋଟିଏ ଜାଗାରେ ମିଳିଯିବ। ଯେମିତିକି ଦେଖିବା, ଆମର 1200 ପ୍ଲସ୍ ମୋକ୍ ଟେଷ୍ଟ ମିଳିବ। ସେ ଆମର Odisha Police SI, CGL prelim, main, SO, JD, NTPC, OSSTET, LTR, RI, Amin, all exam selectional test, all exam, ଓଡ଼ିଶାର ଯେତେ ପ୍ରକାର ଏକ୍ଜାମ୍ ଅଛି, PYQs ଅଛି, ଯାହା ବି ସବୁ ପ୍ରକାର ଜିନିଷ ଆପଣଙ୍କୁ କେଉଁଥିରେ ମିଳିଯିବ? ଓଡ଼ିଶା ସୁପର ପ୍ୟାକ୍ରେ ମିଳିବ। ଓକେ, ଦେଖିବା ଆମର କୋର୍ସ କ'ଣ ଅଛି। 20+ କୋର୍ସ ଏ ଜାଗାରେ ଆଡ଼୍ ଅଛି। କେଉଁଥିରେ? ଆମର ଓଡ଼ିଶା ସୁପର ପ୍ୟାକ୍ରେ। ଯେମିତି ହେଲା ସିଂଘମ ଲାଇଭ୍ ବ୍ୟାଚ୍, ସିଂଘମ 2.0, SO ଅଧିକାରୀ, ଓଡ଼ିଆ ଆରମ ସୈନିକ, ଆମର କ'ଣ ଆଚାର୍ଯ୍ୟ ଦ୍ରୋଣ ସମୟ ଲାଇଭ୍ ବ୍ୟାଚ୍, ଏସବୁ ପ୍ରକାର କୋର୍ସ ଆପଣ 20+ କୋର୍ସ ଭାବିପାରୁଛନ୍ତି ତ? ଗୋଟିଏ ହିଁ ଜାଗାରେ ଏଇ ସବୁ କୋର୍ସକୁ ଆପଣ କିଣିବା ପାଇଁ ପଇସା ବି ଏଥିରେ ବହୁତ ଗୁଡ଼େ ଯିବ। ଏତେ ପଇସା ଖର୍ଚ୍ଚ ନ କରିକି ମୁଁ କହିବି ଛୁଆମାନେ ମୋର, ତମମାନେ ପଳେଇ ଆସ ଏଇଠିକି। ମାତ୍ର 2199 ଟଙ୍କା, ମାତ୍ର 2199 ଟଙ୍କା। କେତେବେଳେ ମିଳିବ? ତ ଆପଣ ମୋ କୋଡ଼ EZSN apply କରିବେ। ପ୍ରାଇସ୍ ଦେଖେଇବ 999, 9999, ସରି। ଯେତେବେଳେ କିନ୍ତୁ ଆପଣ ମୋ କୋଡ଼ EZSN apply କରୁଥିବେ, ସେତେବେଳେ ଆପଣଙ୍କୁ କ'ଣ ମିଳିଯିବ? ପ୍ରାଇସ୍ ମିଳିଯିବ ମାତ୍ର 2199 ଟଙ୍କାରେ। କେତେବେଳେ? ଯେତେବେଳେ ମୋ କୋଡ଼ EZSN apply କରିବେ। କ'ଣ ମିଳିବ? ଅପକମିଂ ଏକ୍ଜାମ୍ ଯାହା ବି ଆମର ଆସୁଛି, ଯେମିତି ଆମର OAVS ହେଇଯାଉ, LTR ହେଇଯାଉ, SSD ହେଇଯାଉ, RST ହେଇଯାଉ, OTET ବି ଆଗକୁ ଆସିବାର ଅଛି, ସେ ପ୍ରକାର ଜିନିଷ ବି ଆପଣଙ୍କୁ କେଉଁଥିରେ ମିଳିଯିବ? ସୁପର ପ୍ୟାକ୍ରେ ମିଳିଯିବ। କିଛି ଏକ୍ସଟ୍ରା ପଡ଼ିବନି, ମାତ୍ର ଏତିକିରେ ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିଯିବ ସେଠି। ଓକେ, ଭ୍ୟାଲିଡ୍ କେତେ ପର୍ଯ୍ୟନ୍ତ ରହିବ? ଅନ୍ଟିଲ୍ ସିଲେକ୍ସନ୍। ଯେପର୍ଯ୍ୟନ୍ତ ଆପଣଙ୍କର ସିଲେକ୍ସନ୍ ହେଇନି, ଟେକ୍ସଟ ବୁକ୍ ଆପଣଙ୍କ ପାଖରେ ଠିଆ ହେଇଛି ଯେପର୍ଯ୍ୟନ୍ତ ଆପଣଙ୍କର ସିଲେକ୍ସନ୍ ହେଇନି। ପ୍ରାଇସ୍ କେତେ? 2199। କୋଡ଼୍ କ'ଣ ଆପ୍ଲାଏ କରିବେ? EZSN। ଠିକ୍ ଅଛି। କ'ଣ ମିଳିବ? ଅପକମିଂ ଯାହା ବି ଏକ୍ଜାମ୍ ଆସୁଛି ତାହାର ବି ଲାଇଭ୍ ମିଳିବ, ଏବେ ଯାହା ଚାଲିଛି ତାର ବି ଲାଇଭ୍ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ମୋକ୍ ଟେଷ୍ଟ, PYQ, ସବୁ ପ୍ରକାର ଜିନିଷ ଆପଣଙ୍କୁ ସେ ଜାଗାରେ ମିଳିବ। ଆଚ୍ଛା, ଠିକ୍ ଅଛି ପିଲାମାନେ, ଏ ପ୍ରକାର ଯେଉଁ ଜିନିଷ ରହିଲା, ନୋଟିଫିକେସନ୍ ଆପଣ କେଉଁଠି ପାଇବେ?
ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ଟେଲିଗ୍ରାମ ଚ୍ୟାନେଲ କ'ଣ? ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍। ଜମା ବି ଭୁଲିବେନି ଜଏନ୍ ହେବାକୁ। ସେ ଜାଗାରେ ଆପଣଙ୍କୁ କ'ଣ ମିଳିଯିବ? କ୍ଲାସ୍ ରିଗାର୍ଡ଼ିଂ ଇନଫର୍ମେସନ୍, କେତେବେଳେ କେଉଁ କ୍ଲାସ୍ କାହାର କେଉଁ ଟାଇମ୍ରେ ହେବାର ଅଛି, ସେ ପ୍ରକାର ଜିନିଷ ମିଳିଯିବ। ବାକି ରହିଲା ପେଡ଼ାଗୋଜି ବାଇ ଶୁଭସ୍ମିତା ମ୍ୟାମ୍, ମୁଁ ଆପଣଙ୍କ ପାଖରେ ଠିଆ ହେଇଛି। ଯେତେବେଳେ ଆପଣଙ୍କୁ ଯାହା ବି ଡାଉଟ୍ ହେଉଛି, 24x7 ମୁଁ ଆପଣଙ୍କ ସହିତ ଯୋଡ଼ା ହେଇକି ଅଛି। ଯାହା ଡାଉଟ୍ ହେଉଛି ଏଇ ଜାଗାରେ ଆସିବେ, ମୋତେ ପଚାରିବେ, ଆମେ ସେ ଜାଗାରେ ଡାଉଟ୍ କ୍ଲିୟର କରିବା। ସେ ଜାଗାରେ ଆପଣଙ୍କୁ PYQ ବି ମିଳିବ, ସିଲାବସ୍ ମିଳିବ, ଆମେ କୁଇଜ୍ ବି ସେ ଜାଗାରେ ଆମର ଡିସ୍କସନ୍ ହେଉଛି। ସବୁ ପ୍ରକାର ଜିନିଷ ଆପଣଙ୍କୁ କେଉଁଥିରେ ମିଳିଯିବ? ପେଡ଼ାଗୋଜି ବାଇ ଶୁଭସ୍ମିତା ମ୍ୟାମ୍। ପିଲାମାନେ ଜମା ବି ଜଏନ୍ ହେବାକୁ ଭୁଲିବେନି। ବାକି ରହିଲା ସୁପର ପ୍ୟାକ୍ ନେବାକୁ ବିଲକୁଲ ବି ଭୁଲନ୍ତୁନି। ମୁଁ କହୁଛି ୟାଠୁ ଭଲ ଅଫର୍ ଆପଣଙ୍କୁ କେବେ ବି ଆସିବନି। ଓକେ, ମାତ୍ର 2199 ଟଙ୍କା। କେତେବେଳେ ମିଳିବ? ମୋ କୋଡ଼ ଇଜେଡ଼ିସନ୍ ଆପ୍ଲାଏ କଲେ। ଭ୍ୟାଲିଡ଼ କେତେ ପର୍ଯ୍ୟନ୍ତ? ଅନ୍ଟିଲ୍ ସିଲେକ୍ସନ୍, ଯେପର୍ଯ୍ୟନ୍ତ ଆପଣଙ୍କର ସିଲେକ୍ସନ୍ ହେଇନି। କ'ଣ ଫାଇଦା ସେଥିରେ? ଯାହା ବି ଆଗକୁ ଏକ୍ଜାମ୍ ହେବାର ଅଛି, ଏବେ ଯାହା ବି ଚାଲିଛି, ସବୁ ପ୍ରକାର ଲାଇଭ୍ ମୋକ୍ ସେ ଜାଗାରେ ଆପଣଙ୍କୁ ମିଳିଯିବ। ତ ଜଏନ୍ ହେବାକୁ ବିଲକୁଲ ବି ଭୁଲିବେ ନାହିଁ। Thank you.